Hello friends, welcome to our channel Study with Chandu. ଆଜିର କ୍ଲାସ୍ରେ ଆମେ ମ୍ୟାଥର ଗୋଟିଏ most important topic non perfect number square root ଆମେ କିଭଳି ଭାବରେ ୱିଦିନ୍ 2 ସେକେଣ୍ଡ ମଧ୍ୟରେ କାଢ଼ିପାରିବା, ତାକୁ ମୁଁ ଆଜି ଆପଣମାନଙ୍କୁ ଶିଖାଇବି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ ଆମେ କ'ଣ ପଢ଼ିବା? ନନ୍ ପରଫେକ୍ଟ ନମ୍ବରର square root. Non perfect number square root. କ'ଣ ପଢ଼ିବା? Non perfect number square root. ତ ମୁଁ ମୋର ପ୍ରିଭିୟସ୍ କ୍ଲାସ୍ରେ ତୁମମାନଙ୍କୁ କିଭଳି ଭାବରେ ସ୍କୋୟାର ରୁଟ୍ କଢ଼ାଯିବ ତାକୁ ଶିଖେଇଥିଲି। ତ ଆପଣମାନଙ୍କୁ ଯଦି କିଏ ପଚାରେ 144ର ସ୍କୋୟାର ରୁଟ୍ କେତେ, ତ ତୁମେମାନେ ଇଜିଲି କହିପାରିବ ଯେ ଏହାର ସ୍କୋୟାର ରୁଟ୍ ହେଉଛି 12। ୟେସ୍ ଅର୍ ନୋ? ତ 144ର ସ୍କୋୟାର ରୁଟ୍ ହେଉଛି 12। କିନ୍ତୁ ଯଦି ତୁମମାନଙ୍କୁ କିଏ 148ର ସ୍କୋୟାର ରୁଟ୍ ପଚାରେ, ତୁମେମାନେ କ'ଣ ହେବ? କନଫ୍ୟୁଜ୍ ହେବ, ନହେଲେ ଆନ୍ସରରେ କ'ଣ କହିବ? 12 point something. Yes or no? ତ ଯଦି ଆପଣମାନଙ୍କୁ କିଏ 148ର ସ୍କୋୟାର ରୁଟ୍ ପଚାରେ, ତ ତୁମେମାନେ କ'ଣ କହିବ? 12 ପଏଣ୍ଟ ସମଥିଙ୍ଗ। ତ ଏ ସମଥିଙ୍ଗଟି କେତେ ହେବ, ତାକୁ ମୁଁ ଆଜି ଆପଣମାନଙ୍କୁ ଏହି କ୍ଲାସ୍ରେ ଜଣେଇବି। ଏଥିସହିତ ଆଉ ଏକ କ୍ଲାସ୍ରେ ମୁଁ ତୁମମାନଙ୍କୁ ନନ୍ ପରଫେକ୍ଟ ନମ୍ବର କାହାକୁ କୁହାଯାଏ ଏବଂ ପରଫେକ୍ଟ ନମ୍ବର କାହାକୁ କୁହାଯାଏ ତା ବିଷୟରେ ମଧ୍ୟ କହିବି। କିନ୍ତୁ ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କୁ ଏତିକି କହିଦେବାକୁ ଚାହେଁ ଯେ ନନ୍ ପରଫେକ୍ଟ ନମ୍ବର କାହାକୁ କୁହାଯାଏ। ନନ୍ ପରଫେକ୍ଟ ନମ୍ବର କାହାକୁ କୁହାଯାଏ? ଯେଉଁ ନମ୍ବରର ୟୁନିଟ୍ ପ୍ଲେସ୍ରେ 2, 3, 7 ଆଉ 8 ଥିବ। ଯେଉଁ ନମ୍ବରର ୟୁନିଟ୍ ପ୍ଲେସ୍ରେ 2, 3, 7 ଆଉ 8 ଥିବ, ସେ number 100% non perfect number ଅଟେ। ନନ୍ ପରଫେକ୍ଟ ନମ୍ବରର ସ୍କୋୟାର ରୁଟ୍ କାଢ଼ିବା ବହୁତ ହାର୍ଡ଼ ଅଟେ। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଏମିତି କିଛି ଟ୍ରିକ୍ ଦେବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣମାନେ ୱିଦିନ୍ 2 ସେକେଣ୍ଡ ମଧ୍ୟରେ ନନ୍ ପରଫେକ୍ଟ ନମ୍ବରର ସ୍କୋୟାର ରୁଟ୍କୁ କାଢ଼ିପାରିବେ। ତେବେ ଆସନ୍ତୁ ଶିଖିବା ଟ୍ରିକ୍ଟି କ'ଣ। ତ ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ ନନ୍ ପରଫେକ୍ଟ ନମ୍ବର ନେଇଛି, ସେହି ନନ୍ ପରଫେକ୍ଟ ନମ୍ବରରୁ ସ୍କୋୟାର ରୁଟ୍କୁ ଆମେ କାଢ଼ିବା। ତ ପ୍ରଥମେ ଆମେ କାଢ଼ିବା 87ର ସ୍କୋୟାର ରୁଟ୍। ତ ଆମେ କ'ଣ କାଢ଼ିବା? 87ର ସ୍କୋୟାର ରୁଟ୍। ତ ଏଠାର ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 7 ଅଛି। ତ ମୁଁ ଆପଣମାନଙ୍କୁ କ'ଣ କହିଥିଲି? ଯାହାର ୟୁନିଟ୍ ପ୍ଲେସ୍ରେ 2, 3, 7 ଆଉ 8 ଥିବ, ତାହା କ'ଣ ଅଟେ? ଗୋଟିଏ ନନ୍ ପରଫେକ୍ଟ ନମ୍ବର ଅଟେ। ତ ଏହାର ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 7 ଅଛି। ତେଣୁ 87 ଗୋଟିଏ କ'ଣ ଅଟେ? ନନ୍ ପରଫେକ୍ଟ ନମ୍ବର ଅଟେ। ତ ଏହାର ସ୍କୋୟାର ରୁଟ୍କୁ ଆମେ କିଭଳି ଭାବରେ କାଢ଼ିବା, ଆସନ୍ତୁ ଦେଖିବା। ତ ନନ୍ ପରଫେକ୍ଟ ନମ୍ବରର ସ୍କୋୟାର ରୁଟ୍ କାଢ଼ିଲା ବେଳେ ତୁମମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏହାର ନିୟରେଷ୍ଟ ସ୍କୋୟାର ରୁଟ୍କୁ ଚେକ୍ କରିବାକୁ ପଡ଼ିବ। ତ non perfect number square root କାଢ଼ିବା ପାଇଁ ହେଲେ ପ୍ରଥମ ଫର୍ମୁଲା, ପ୍ରଥମ ଟ୍ରିକ୍ ହେଉଛି ଆପଣମାନଙ୍କୁ ଏହାର ନିୟରେଷ୍ଟ ସ୍କୋୟାର ରୁଟ୍କୁ ଚେକ୍ କରିବାକୁ ପଡ଼ିବ। ତ 87 ଯେଉଁ ଏଠି ଅଛି, ତ ଏହାର ନିୟରେଷ୍ଟ ସ୍କୋୟାର ରୁଟ୍ କିଏ? 81। ତ 81ର ସ୍କୋୟାର ରୁଟ୍ କେତେ? 9। ଏହା ଆପଣମାନେ ଜାଣିଛନ୍ତି ଯେ 81ର ସ୍କୋୟାର ରୁଟ୍ ହେଉଛି 9। ତ ଆପଣମାନଙ୍କୁ କ'ଣ ନେବାକୁ ପଡ଼ିବ? 9 ନେବାକୁ ପଡ଼ିବ। ବୁଝିପାରିଲେ? ଦେନ୍ ତାପରେ କ'ଣ କରିବେ? ଆପଣମାନେ ପ୍ଲସ୍ ସିମ୍ବଲ୍ ଦେବେ। ଓକେ, ତ ଏଠାରେ ଅଛି କେତେ? 87। ଏଠି ଅଛି କେତେ? 81। ତ 87 ଆଉ 81 ମଧ୍ୟରେ ଆପଣମାନେ କ'ଣ କରିବେ? ଡିଫରେନ୍ସ ଚେକ୍ କରିବେ। ଦେନ୍ ଡିଭାଇଡେଡ଼ ବାଇ, ତ ଆପଣଙ୍କର ଯେଉଁ ନିୟରେଷ୍ଟ ସ୍କୋୟାର ରୁଟ୍ ଆପଣମାନେ କାଢ଼ିଲେ 9, ତାକୁ ଆପଣମାନେ କ'ଣ କରିବେ? ସେଥିରେ 2 ମଲ୍ଟିପ୍ଲାଏ କରିବେ। ବୁଝିପାରିଲେ? ତ ଆମେ ଯେଉଁ 87ର ନିୟରେଷ୍ଟ ସ୍କୋୟାର ରୁଟ୍କୁ ଜାଣିଲେ, ସେହି ନିୟରେଷ୍ଟ ସ୍କୋୟାର ରୁଟ୍ରେ ଆମେ କ'ଣ କରିବା? 2 ମଲ୍ଟିପ୍ଲାଏ କରିବା। ଦେନ୍ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 9 ପ୍ଲସ୍ 87ରୁ 81 ଗଲେ ଆନ୍ସର୍ କେତେ ଆସିବ? 6 ଡିଭାଇଡେଡ଼ ବାଇ 18। ତ ଏହା କଟିଗଲେ କେତେ ହେବ? 9 ପ୍ଲସ୍ 1 ବାଇ 3, ତ 27 ବାଇ 3। ତ ଏହା 27 ବାଇ 3 କାହିଁକି ହେଲା ନା 9ରେ 3 ମଲ୍ଟିପ୍ଲାଏ ହେବ, ଏଥିରେ 1 ଆଡ଼୍ ହେବ। ନା 9ରେ 3 ମଲ୍ଟିପ୍ଲାଏ କଲେ 27, ଦେନ୍ 1 1 ଆଡ଼୍ କଲେ 28। ତ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 28 ବାଇ 3। ତ ଏହାକୁ ଦଶମିକ କଲେ ଆପଣମାନଙ୍କର କେତେ ଆନ୍ସର୍ ଆସିବ? 9.33। Yes or no? ତ ଆପଣମାନଙ୍କର ରାଇଟ୍ ଆନ୍ସର୍ କେତେ? 9.33। ବୁଝିପାରିଲେ କିଭଳି ଭାବରେ ଆପଣମାନେ ନନ୍ ପରଫେକ୍ଟ ନମ୍ବର ସ୍କୋୟାର ରୁଟ୍କୁ ଅତି ଇଜିଲି କାଢ଼ି ପାରୁଛନ୍ତି? ତେବେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ବୁଝେଇ ଦେଉଛି, ଯାହାଦ୍ୱାରା ଆପଣମାନଙ୍କୁ ବୁଝିବାରେ ମଧ୍ୟ ଇଜି ହେବ। ତ ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି 114। ତ 114ର ସ୍କୋୟାର ରୁଟ୍ କେତେ?
ତ 114 ମଧ୍ୟ ଏକ ନନ୍ ପରଫେକ୍ଟ ନମ୍ବର ଅଟେ। ବୁଝିପାରିଲେ? ତ 114 ଗୋଟିଏ ନନ୍ ପରଫେକ୍ଟ ନମ୍ବର ଅଟେ, କିନ୍ତୁ ଏହାର ୟୁନିଟ୍ ପ୍ଲେସ୍ରେ 2, 3, 7, 8 ମଧ୍ୟରୁ କିଛି ବି ସଂଖ୍ୟା ନାହିଁ, କିନ୍ତୁ ଏହା ଏକ ନନ୍ ପରଫେକ୍ଟ ନମ୍ବର ଅଟେ। ଏହାକୁ ମୁଁ ମୋର ନେକ୍ସଟ କ୍ଲାସ୍ରେ ନିଶ୍ଚିନ୍ତ ଭାବରେ ଭଲ ଭାବରେ ବୁଝାଇଦେବି ଯେ ପରଫେକ୍ଟ ନମ୍ବର କାହାକୁ କୁହାଯାଏ, ଦେନ୍ ନନ୍ ପରଫେକ୍ଟ ନମ୍ବର କାହାକୁ କୁହାଯାଏ। ତ 114ର ସ୍କୋୟାର ରୁଟ୍ କାଢ଼ିବା ପାଇଁ ହେଲେ ତୁମମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ନିୟରେଷ୍ଟ ସ୍କୋୟାର ରୁଟ୍କୁ ଚେକ୍ କରିବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିୟରେଷ୍ଟ ସ୍କୋୟାର ରୁଟ୍କୁ ଚେକ୍ କରିବାକୁ ପଡ଼ିବ। ତ 114ର ନିୟରେଷ୍ଟ ସ୍କୋୟାର ରୁଟ୍ କିଏ? 100। ତ 100ର ସ୍କୋୟାର ରୁଟ୍ ହେଉଛି କେତେ? 10। ତ ଆପଣମାନଙ୍କୁ କ'ଣ ନେବାକୁ ପଡ଼ିବ? ପ୍ରଥମେ 10 ନେବାକୁ ପଡ଼ିବ, ଦେନ୍ ପ୍ଲସ୍ କରିବାକୁ ପଡ଼ିବ, ଦେନ୍ 114 minus 100, 114 minus 100 divided by କେତେ କରିବାକୁ ପଡ଼ିବ? 2 ଇଣ୍ଟୁ ଆପଣମାନଙ୍କର ନିୟରେଷ୍ଟ ସ୍କୋୟାର ରୁଟ୍ ଇଣ୍ଟୁ 10। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ କେତେ ଆସିବ? 10 plus 14 divided by 20, ତ 10 plus 0.7, ଆପଣମାନଙ୍କର ଆନ୍ସର୍ ଆସିବ 10.7। ବୁଝିପାରିଲେ? ତ ଆପଣମାନଙ୍କର ରାଇଟ୍ ଆନ୍ସର୍ କେତେ ଆସିବ? 10.7। ବହୁତ ଇଜି ପ୍ରୋସେସ୍ ଅଟେ। ଥରେ ମାତ୍ର ଏହି ପ୍ରୋସେସ୍ରେ ଆପଣମାନେ କରିବାକୁ ଚେଷ୍ଟା କରନ୍ତୁ, ଆପଣମାନେ ଦେଖିବେ ଯେ ବହୁତ ଜଲ୍ଦି ଆପଣମାନେ ନନ୍ ପରଫେକ୍ଟ ନମ୍ବର ସ୍କୋୟାର ରୁଟ୍କୁ କାଢ଼ିପାରିବେ। ତ ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ମଧ୍ୟ ବୁଝାଇ ଦେବାକୁ ଚାହେଁ। ତ ଆମର ନେକ୍ସଟ ଏକ୍ଜାମ୍ପଲ୍ଟି ହେଉଛି, ତ ଆପଣମାନଙ୍କର ଆଉ ଗୋଟିଏ ନମ୍ବର ହେଉଛି 1800। 1800 ଗୋଟିଏ ନନ୍ ପରଫେକ୍ଟ ନମ୍ବର ଅଟେ। ଏହାର ସ୍କୋୟାର ରୁଟ୍କୁ ଆସନ୍ତୁ କାଢ଼ିବା। ତ ପ୍ରଥମେ ଆପଣମାନେ କ'ଣ କରିବେ? ନିୟରେଷ୍ଟ ସ୍କୋୟାର ରୁଟ୍। ତ ପ୍ରଥମେ ଆମେ କ'ଣ ନେବା? ନିୟରେଷ୍ଟ ସ୍କୋୟାର ରୁଟ୍। ତ ଏହାର ନିୟରେଷ୍ଟ ସ୍କୋୟାର ରୁଟ୍ ହେଉଛି 40। ତ ଆପଣମାନେ ଜାଣିଛନ୍ତି ଯେ 40ର ସ୍କୋୟାର ହେଉଛି 1600। ତ 1600ର 1600ର ସ୍କୋୟାର ରୁଟ୍ ହେଉଛି କେତେ? 40। ତ ଆପଣମାନେ କ'ଣ କରିବେ? ପ୍ରଥମେ 40କୁ ନେବେ, ଦେନ୍ ପ୍ଲସ୍ କରିବେ, ଦେନ୍ 1800ରୁ 1600କୁ କ'ଣ କରିବେ? ମାଇନସ୍ କରିବେ, ଡିଭାଇଡେଡ଼ ବାଇ 2 ଇଣ୍ଟୁ କେତେ? ନିୟରେଷ୍ଟ ସ୍କୋୟାର ରୁଟ୍ ଆମେ କେତେ ନେଲେ? 40। Yes or no? ଦେନ୍ ତାପରେ କ'ଣ କରିବେ? 40 plus 200 divided by 2 into 40। ତ ଏହା କଟିଯିବ, କେତେ ହେବ? 5। ତ 5 ବାଇ 2। ତ 40 ପ୍ଲସ୍ 5 ବାଇ 2, ତ 40 ପ୍ଲସ୍ 2.5, ତ 42.5 ଏହାର ରାଇଟ୍ ଆନ୍ସର୍ ହେବ। ବୁଝିପାରିଲେ? ତ 1800ର ଯଦି ଆପଣମାନଙ୍କୁ କିଏ ସ୍କୋୟାର ରୁଟ୍ କାଢ଼ିବାକୁ କୁହେ, ତ ଏହାର ଆନ୍ସର୍ କେତେ ହେବ? 42.5। ଦେଖିଲେ, ବହୁତ ଇଜି ପ୍ରୋସେସ୍ ଅଛି। ଏହି ପ୍ରୋସେସ୍ ମାଧ୍ୟମରେ ଆପଣମାନେ ନନ୍ ପରଫେକ୍ଟ ନମ୍ବର ସ୍କୋୟାର ରୁଟ୍କୁ ଇଜିଲି ୱିଦିନ୍ 2 ସେକେଣ୍ଡ ମଧ୍ୟରେ କାଢ଼ିପାରିବେ। ତ ମୁଁ ଆପଣମାନଙ୍କୁ ହୋମୱାର୍କରେ ମଧ୍ୟ ଗୋଟିଏ କ୍ୱେଶ୍ଚିନ୍ ଦେଉଛି, ଏହାକୁ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଏହାର ଆନ୍ସର୍ କାଢ଼ିବେ। ଯଦି ବି ସେଥିରେ କିଛି ପ୍ରୋବ୍ଲେମ୍ ଆସୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ଆମର ହୋମୱାର୍କର କ୍ୱେଶ୍ଚିନ୍ 2453ର ସ୍କୋୟାର ରୁଟ୍ କେତେ? ତ ଆପଣମାନଙ୍କୁ 2453ର ସ୍କୋୟାର ରୁଟ୍କୁ କାଢ଼ିବାକୁ ପଡ଼ିବ। ତ ଆଜିର କ୍ଲାସ୍ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.